ବିରୋଧୀ ଦଳ ନେତା ହେଇକି ବହୁତ କିଛି ଚାହିଁଲେ କରିପାରିବେ। ନବୀନ ବାବୁ ଚାହିଁଲେ ନାରୀ ନ୍ୟାୟ ବି ହେଇପାରିବ। ନବୀନ ବାବୁ ଚାହିଁଲେ 51 ଜଣ MLA ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଶକ୍ତିରେ ସେ ସରକାରକୁ ଉଠାବସା କରିଦେଇପାରିବେ ହାଉସ୍ ଭିତରେ। ଅସୁବିଧା ତାଙ୍କ ଦଳର ନୀତି ନିର୍ଦ୍ଧାରଣ କରିବା ଲୋକମାନଙ୍କର ରହୁଥିବ। ସରକାରଙ୍କର ବିରୋଧୀ ପକ୍ଷ ହିସାବରେ ଯେଉଁ ଭୂମିକା ରହିବା କଥା ବିଜେଡ଼ି କରିବାର ଉଚିତ। ଯଦି କରିପାରିବେନି ବୋଲେ ବିଜେଡ଼ି ତାର ଅସ୍ତିତ୍ବ ଧୀରେ ଧୀରେ ହରାଇବ। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ। ଯଦି ବିଜେପିକୁ ମର୍ଜ କରିଦେଲେ ଏବେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ। ମୁଁ ଚାହୁଁଛି ବିଜେଡ଼ି ଅପୋଜିସନ୍ ଭୂମିକାରେ ରହୁ, ମଜବୁତ ରହିକି ରହୁ, ଗୁଲାମ ଭଳିଆ ନୁହଁ। Will compete with them. ସେମାନେ ଯେତେ ଆକ୍ଟିଭ ହେବେ ତାଙ୍କଠୁ ବେଶୀ ଆକ୍ଟିଭ ଆମେ ହେବୁ। ମୁଁ ବିରୋଧ କରିବି, ପ୍ରତ୍ୟେକ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟର ବିରୋଧ କରିବି।
ନବୀନ ବାବୁ ବିରୋଧୀ ଦଳଙ୍କ କଥାରେ ଉଠ୍ ବସ୍ ହୁଅନ୍ତୁ ନାହିଁ। ନବୀନ ବାବୁ ବିରୋଧୀ ଦଳର ଭୂମିକା ଗୃହରେ ନିଭାନ୍ତୁ। ନବୀନ ବାବୁ ନିଜ ବିରୋଧୀ ଦଳର ଭୂମିକା ଗୃହରେ ନିଭେଇବା ସହିତ ଗୋଟେ ବିରୋଧୀ ଦଳ ଯେଉଁଭଳି ଭାବେ ଶାସିତ ଦଳକୁ ବିରୋଧ କରିବା କଥା ଏବଂ ପ୍ରତି ପ୍ରସଙ୍ଗ ଉଠାଇବା କଥା ତାହା କରନ୍ତୁ। କିନ୍ତୁ ନବୀନ ବାବୁ ତାହା କରୁନାହାନ୍ତି। ଏକଥା ଆମେ କହୁନାହୁଁ, କହୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବିଜେଡ଼ି ରାଜ୍ୟରେ ବିରୋଧୀ ଦଳ ଭାବେ କିମ୍ବା ବିଜେଡ଼ି ରାଜ୍ୟରେ ଏକ୍ଜିଷ୍ଟ ବା ସ୍ଥିତି ବଜାୟ ରଖିବା ପାଇଁ କେତେ ଜରୁରୀ, ତାହାର ଉତ୍ତରରେ ସେ କହିଥିଲେ, କେବଳ ଏତିକି କହିନଥିଲେ, ଅନେକ ଅକୁହା କଥା କହିଛନ୍ତି, ଅନେକ ସମାଲୋଚନା କରିଛନ୍ତି ବିଜେଡ଼ିଙ୍କୁ, ନବୀନଙ୍କୁ ସମ୍ମାନ ଜଣାଇ ତାଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବାସ୍ତବରେ ଏକଥା କାହିଁକି ଭକ୍ତ ଦାସ କହିଲେ? ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିଜେଡ଼ି ଓଡ଼ିଶାରେ ବିରୋଧୀ ଦଳ ଭାବେ କ'ଣ ତାର ଭୂମିକା ଠିକ୍ସେ ନିଭାଉନାହିଁ କି? କ'ଣ କହୁଛନ୍ତି ଭକ୍ତ ଦାସ, ଆସନ୍ତୁ ଶୁଣିବା।
ନବୀନ ବାବୁଙ୍କର ଦଳ ହେଲା ବିଜେଡ଼ି। ନବୀନ ବାବୁ ଜଣେ ଓଡ଼ିଶାର ବରିଷ୍ଠ ନେତା ହିସାବରେ ତାଙ୍କ ରାଜ୍ୟ ପାଇଁ ଜରୁରୀ ଅଛି ନିଶ୍ଚିତ ଭାବରେ, ଏବଂ ତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହୁ ସେ, ଆଉ ଲୋକଙ୍କ ପାଇଁ କିଛି ଆହୁରି ଭୂମିକା ଅଛି।
ବିଜେଡ଼ି ପାଇଁ କେତେ ଗୁରୁତ୍ୱ?
5 ଥର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ। ଆଜି ବିରୋଧୀ ଦଳ ନେତା ହେଇକି ବହୁତ କିଛି ଚାହିଁଲେ କରିପାରିବେ। ନବୀନ ବାବୁ ଚାହିଁଲେ ନାରୀ ନ୍ୟାୟ ବି ହେଇପାରିବ। ନବୀନ ବାବୁ ଚାହିଁଲେ 51 ଜଣ MLA ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଶକ୍ତିରେ ସେ ସରକାରକୁ ଉଠାବସା କରିଦେଇପାରିବେ ହାଉସ୍ ଭିତରେ। ତାଙ୍କର ଦେହ ଖରାପ ଅଛି, ତେଣୁକରି ମୁଁ ତାଙ୍କୁ ଡାଇରେକ୍ଟ ନିନ୍ଦା କରିବାଟା ଠିକ୍ ହେବନି। ସେ ବିଧାନସଭା ଆସିକି ଉପସ୍ଥିତ ହେଇକି କରିବାର ସ୍ଥିତିରେ ନାହାନ୍ତି, କିନ୍ତୁ ସେ ନିର୍ଦ୍ଦେଶ ଦେଲେ ବି ବହୁତ କିଛି କଥା ହେଇପାରିବ। ସେଇଟା ସେ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ଅସୁବିଧା ତାଙ୍କ ଦଳର ନୀତି ନିର୍ଦ୍ଧାରଣ କରିବା ଲୋକମାନଙ୍କର ରହୁଥିବ, କେଉଁ ପରିସ୍ଥିତିରେ କେଉଁ ଷ୍ଟାଣ୍ଡ ନେବେ। କିଛି ବିଧାୟକ ନାରୀ ନ୍ୟାୟ ଉପରେ ବିଧାନସଭାରେ ଅଂଶଗ୍ରହଣ କରିଥିଲେ, କହିଥିଲେ, କିଛି ଟିଭି ମିଡ଼ିଆରେ ବି କହୁଛନ୍ତି। ବଟ୍ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଏପିଡେମିକ୍ କଥା ହଉ, ବେରୋଜଗାର ବେକାରୀ ସମସ୍ୟା ହଉ, ଚାଷୀଙ୍କ କଥା ହଉ, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାରର କଥା ହଉ, ଯେକୌଣସି ରାଜ୍ୟରେ ଇସ୍ୟୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଅଛି, ବିଭିନ୍ନ ଦୁର୍ନୀତି କରପସନ୍ ବି ହଉ, ସେସବୁ ଉପରେ ସରକାରଙ୍କର ବିରୋଧୀ ପକ୍ଷ ହିସାବରେ ଯେଉଁ ଭୂମିକା ରହିବା କଥା ବିଜେଡ଼ି କରିବାର ଉଚିତ। ଯଦି କରିପାରିବେନି ବୋଲେ ବିଜେଡ଼ି ତାର ଅସ୍ତିତ୍ବ ଧୀରେ ଧୀରେ ହରାଇବ। ରାଜନୀତି କହୁଛି ଯେଉଁଠି ବିରୋଧୀ ଦଳର କାମ, ମୁଁ ବିରୋଧୀ ଦଳର ସଭାପତି, ମୁଁ ବିରୋଧ କରିବି, ପ୍ରତ୍ୟେକ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟର ବିରୋଧ କରିବି, ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ ହେଉଥିବାର ବିରୋଧ ଜମେଇକି କରିବାକୁ ପଡ଼ିବ, ନହେଲେ ମୁଁ କାହିଁକି? ସେମାନେ ଯେଉଁ ମିଶିକି ଥରେ ସରକାର କରିଥିଲେ 2009 ବେଳର କଥା ଆପଣ ଜାଣିଛନ୍ତି, ମିଶିକି ସରକାର ଥିଲା। ଏବଂ ଏବେ ବି ଯେତେ ଭୂମିକା ହେଇଯାଇଛି ସବୁ ଜାଗାରେ ୱାକଫ ବିଲ୍ରେ ଯାହା କଲେ, ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଯାହା କରିବେ, ଏବଂ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ନୋ କନଫିଡେନ୍ସ ଆଣିବେ ନାହିଁ। ତ ଏସବୁଥିରୁ ଲୋକ ଜାଣୁଛନ୍ତି ଯେ ମିଶିକି ଅଛନ୍ତି। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ। ଯଦି ବିଜେପିକୁ ମର୍ଜ କରିଦେଲେ ଏବେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ। ହଁ, ଗୋଟେ ରିଏଲ୍ ଅପୋଜିସନର କାମ କରନ୍ତୁ, ନଚେତ୍ ରିଏଲ୍ ଅପୋଜିସନ୍ର କାମ କରି ଲୋକଙ୍କ ଯେଉଁ ତାଙ୍କ ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ଲୋକଙ୍କର ରହିଛି, ସେଇଟା ତାଙ୍କର ମ୍ୟାଣ୍ଡେଟ୍ ଅଛି। ଯଦି ମ୍ୟାଣ୍ଡେଟ୍କୁ ଆମେ ମ୍ୟାଣ୍ଡେଟ୍ ଭାବିବା, ତାହେଲେ ରିଏଲ୍ ଅପୋଜିସନ୍ର ମ୍ୟାଣ୍ଡେଟ୍ ତାଙ୍କୁ ଦିଆ ମିଳିଛି। ସେଇ ମ୍ୟାଣ୍ଡେଟ୍ରେ ସେ କାମ କରିବେ କିମ୍ବା ସେ ତ କରିପାରିବେନି, ତାଙ୍କର ସ୍ୱାସ୍ଥ୍ୟ ସେତେ ଦୂର ସକ୍ଷମ ନୁହଁ, କିନ୍ତୁ ତାଙ୍କ ଦଳକୁ ଯଦି କରେଇବେ ବିଧାନସଭାରେ ବେଲେ ତାଙ୍କର ଦଳରେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କର ଭବିଷ୍ୟତ ଠିକ୍ ରହିବ ଏବଂ ଓଡ଼ିଶାରେ ବିରୋଧୀ ଦଳ ସ୍ଥିତି ବି ଠିକ୍ ରହିବ। ମୁଁ ଚାହୁଁଛି ବିରୋଧୀ ଅପୋଜିସନ୍ ଭୂମିକାରେ ରହୁ, ମଜବୁତ ରହିକି ରହୁ, ଗୁଲାମ ଭଳିଆ ନୁହଁ, ବିଜେପିର ଗୁଲାମ ଭଳିଆ ନ ହୁଅନ୍ତୁ। ସ୍ୱାଧୀନ ଚେତା ବିଧାୟକମାନଙ୍କୁ ନେଇ 81 ଜଣ ବିଧାୟକ, ଭଲ ଭଲ ବିଧାୟକ ଅଛନ୍ତି ତାଙ୍କର ପାଖରେ। ପାର୍ଟି ଆଦେଶ ଯଦି ପାଇଲେ ବିଧାନସଭା ଉଠିବେ ପଟିବେ, ଉଠିବ ପଡ଼ିବ ଯଦି ନବୀନ ବାବୁ ଇସାରା ଦେଇଦେବେ। ଆମେ ସେ ପରିସ୍ଥିତି ଦେଖିବା ପାଇଁ ଚାହୁଁଛୁ। ଆମର ହଉ ତାଙ୍କ ସହିତ କମ୍ପିଟିସନ୍ ହେବ, will compete with them. ସେମାନେ ଯେତେ ଆକ୍ଟିଭ ହେବେ ତାଙ୍କଠୁ ବେଶୀ ଆକ୍ଟିଭ ଆମେ ହେବୁ, that I can assure. ଆମର 14 ଜଣ ଏବଂ ଆମ ପାର୍ଟି କଂଗ୍ରେସ ପାର୍ଟି ରାଜ୍ୟରେ ବିଜେଡ଼ି ଯେତିକି ବେଶୀ ଆକ୍ଟିଭ ହେବ ତାଠୁ ବେଶୀ ଆମେ ଆକ୍ଟିଭ ହେବୁ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଆକ୍ଟିଭ ହୁଅନ୍ତୁ। ତ ଆହୁରି ଡର କ'ଣ ଅଛି? ସେ ଫାଇଦା କାହାର ହେବ? ରାଜ୍ୟବାସୀଙ୍କର ହେବ। ସରକାର ଦବିକି ରହିବ, ସରକାର ଲୋକ ଅଭିମୁଖୀ ହେବ, ଅପୋଜିସନର ପ୍ରେସରରେ ସରକାର କାମ କରୁଛି, ଏକଥା ହେବ ତ ଗେନ୍ କାହାର ହେବ? ଓଡ଼ିଶାର ଲୋକଙ୍କର ହେବ। ତ ଆମ ରାଜନୀତିକ ଧର୍ମ ନିଭେଇବା କଥା, let us do it.
ନବୀନ ପାରିବେ, କିନ୍ତୁ ବିଜେପି ସରକାର ବିରୋଧରେ ନିଷ୍ପତ୍ତି ନେବା ବେଳେ କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାଙ୍କର କୋର୍ କମିଟି ବୋଧହୁଏ ଚାହୁଁନି ଯେ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ବିରୋଧ କରିବା କଥା କିମ୍ବା ବିରୋଧୀ ଦଳର ଭୂମିକା ନିଜର କ'ଣ ରହିବା କଥା ତାହା ସେ ସ୍ପଷ୍ଟ କରିପାରୁନାହାନ୍ତି। ସେଇଥିପାଇଁ ତ 14 ମାସ ଧରି ବିଜେଡ଼ି ପ୍ରମୁଖ ବିରୋଧୀ ଦଳର ଭୂମିକାରେ ଥିଲେ ବି ସେ ଭୂମିକା ନିଭେଇ ପାରୁନି। ଏକଥା ଭକ୍ତ ଦାସ କହିବାର କାରଣ ଅନେକ କିଛି ରହିଛି, ଯାହା ରାଜ୍ୟବାସୀ, ରାଜନୀତିକ ସମୀକ୍ଷକ ଏବଂ ଚତୁର ମଣିଷ ନିଶ୍ଚୟ ଜାଣିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।